ସବୁ ମହିଳାଙ୍କର ଏଇଟା ଅଧିକାର, ଏଇଟା ଆମକୁ ମିଳିବା କଥା। ଆଉ ଦ୍ୱିତୀୟ ମୁଁ କହିଲି, ଆମ ହାତ ଏମିତି ରହିବ ନାହିଁ, ଏମିତି ରହିବା କଥା।
କୋଣାର୍କରେ ବିଶ୍ଵମହିଳା ଦିବସ ପାଳିତ, ଯୋଗଦେଲେ ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୁରୀ ଜିଲ୍ଲା କୋଣାର୍କରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି। ଅର୍କକ୍ଷେତ୍ର ବହୁମୁଖୀ ସମବାୟ ସମିତି ପକ୍ଷରୁ କୋଣାର୍କ ଯାତ୍ରୀ ନିବାସ ପରିସରରେ ଆୟୋଜିତ ହୋଇଥିବା ଏହି ଉତ୍ସବରେ ଶତାଧିକ ମହିଳାମାନଙ୍କ ସମାବେଶ ହୋଇଥିଲା। ମହିଳାମାନଙ୍କ ସୁରକ୍ଷା, ଉନ୍ନତି, ଶିକ୍ଷା, ରୋଜଗାର ବଢ଼ାଇବା ତଥା ଆତ୍ମନିର୍ଭରଶୀଳ ହେବା ପାଇଁ ଏକଜୁଟ ହୋଇ ଶପଥ କରିଥିଲେ। ସମିତିର ସମ୍ପାଦିକା ମିନର୍ଭା ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ବର ସାଂସଦ ତଥା ମହିଳା ଓ ଯୁବପିଢ଼ିର ଆଦର୍ଶ ଭାଜପା ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମହିଳାମାନଙ୍କୁ ପୁରୁଷମାନଙ୍କ ସହ ହାତକୁ ହାତ ମିଶାଇ ଏକାଠି ହୋଇ ରହି ଚାଲିବାକୁ ପଡ଼ିବ ବୋଲି ନିଜର ମତବ୍ୟକ୍ତ କରିଥିଲେ। ପରେ ପରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସର୍ବପ୍ରଥମ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତ ମହିଳାମାନଙ୍କୁ, ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଦେଉଛି। ଆମେ ସମସ୍ତେ ମିଶିକି ଗୋଟେ ସୁନ୍ଦର ସମାଜ ଗଠନ କରିବା ଆଉ ତା ପାଇଁ ବହୁତ ଦରକାର ଯେ ଆମେ ସମସ୍ତେ ସବୁ ମହିଳାମାନେ ସୁସ୍ଥ ରହିବା ଆଉ ସମସ୍ତଙ୍କୁ ନେଇକି ଚାଲିବା, ଗୋଟେ ସକାରାତ୍ମକ ପରିବେଶର ସୃଷ୍ଟି କରିବା। ଆଉ ଦୁଇଟା କଥା ମୁଁ କହିବାକୁ ଚାହୁଁଛି। ମହିଳାମାନଙ୍କ ପାଇଁ କେବଳ ଦୁଇଟା ବିଷୟ ବହୁତ ମହତ୍ତ୍ୱପୂର୍ଣ୍ଣ। ପ୍ରଥମ ହେଉଛି ଆର୍ଥିକ ସଶକ୍ତିକରଣ ଆଉ ଦ୍ୱିତୀୟ ହେଉଛି ତାଙ୍କର ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା। ଆମକୁ ଦେଖିବାର ଅଛି ଯେ ଓଡ଼ିଶା ରାଜ୍ୟରେ ସବୁ ଜାଗାରେ ହଜାର ହଜାର ସଂଖ୍ୟାରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ଗଢ଼ି ଉଠୁ। ସରକାରଙ୍କ ତରଫରୁ ଏଇଟା କରାଯିବା କଥା, ଯେତେ ବି ବେସରକାରୀ ସଂସ୍ଥା କାର୍ଯ୍ୟରତ ଅଛନ୍ତି ତାଙ୍କ ତରଫରୁ ଏଇଟା କରାଯିବା କଥା। ମାଇକ୍ରୋ ଏଣ୍ଟରପ୍ରାଇଜେସ୍, ଲଘୁ ଉଦ୍ୟୋଗ ଆମର ମହିଳାମାନଙ୍କ ହାତରେ ଟଙ୍କା ହେବା ଦରକାର। ତାଙ୍କର ଯେଉଁଦିନ ଆର୍ଥିକ ସଶକ୍ତିକରଣ ହେବ, ସେମାନେ ନିଶ୍ଚିତ ଭାବରେ ନିର୍ଭୟ ହେବେ।
ଆମ ରାଜ୍ୟରେ ମହିଳା ଏବଂ ଝିଅମାନେ କେତେ ସୁରକ୍ଷିତ?
ଦେଖନ୍ତୁ, NCRB 2020ର ରିପୋର୍ଟ ଦେଖନ୍ତୁ। NCRB, National Crime Record Bureau, 2020ର report ଯଦି ଆପଣ ଦେଖିବେ, ଓଡ଼ିଶା ରାଜ୍ୟ ନାରୀ ନିର୍ଯାତନାରେ ଦ୍ୱିତୀୟ ସ୍ଥାନରେ ଅଛି ଦେଶରେ। ବହୁତ ଅବସ୍ଥା ଖରାପ ଅଛି। ଏ ବିଷୟରେ ବି ଆମେ ଆଗରୁ ବି ଆଲୋଚନା କରିଛୁ। ମହିଳାମାନଙ୍କର ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା ହେବା ଦରକାର। ଆଜି ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଅର୍କକ୍ଷେତ୍ର ବହୁମୁଖୀ କୋଅପରେଟିଭ ଲିମିଟେଡ଼ର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନେ କୋଣାର୍କର ପାଖ ଅଞ୍ଚଳରେ ରହନ୍ତି। ସେମାନେ ମୋତେ ଆଜି ଡାକିଥିଲେ ଆଉ ଯେତେବେଳେ ମୁଁ ତାଙ୍କୁ ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା କଥା କହିଲି, ସମସ୍ତେ ତାଳି ମାରିଲେ। ଭାବୁଛି ଏଇଟା ସମସ୍ତଙ୍କର କନସର୍ନ ଅଛି। ଆମେ ସମସ୍ତେ ଚାହୁଁଛୁ ଯେମିତି ସୁରକ୍ଷିତ
ସରକାର ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ମହିଳାମାନେ ସୁରକ୍ଷିତ କାହିଁକି ନୁହନ୍ତି?
ସେଇଟା ହିଁ ହେଉଛି କଥା। ଆମକୁ ଦେଖିବାର ଅଛି ଯେ ଆମର ଯେ କୌଣସି ପ୍ରକାର ନିର୍ଯାତନା କେସ୍ ନ ହଉ। Prevention is better than cure. ଏମିତିଆ ସମାଜ ଗଠନ ହଉ, ସରକାରଙ୍କର ଏତେ ମନିଟରିଂ ହଉ ଯେ କୌଣସି ପ୍ରକାର ନିର୍ଯାତନା କେସ୍ ହିଁ ନ ହଉ। କିନ୍ତୁ ଯଦି ଦୁର୍ଭାଗ୍ୟବଶତଃ କୌଣସି ନିର୍ଯାତନା କେସ୍ ହେଇଗଲା, ସାଙ୍ଗେ ସାଙ୍ଗେ ଆମକୁ ଯିଏ ବି ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରିକି ଦଣ୍ଡ ଦେବାର ଅଛି। ଆମର କନଭିକ୍ସନ୍ ରେଟ୍ ବି ଓଡ଼ିଶା ରାଜ୍ୟରେ ୱିମେନ୍ କ୍ରାଇମ୍ସରେ କନଭିକ୍ସନ୍ ରେଟ୍ରେ ବି ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ବହୁତ କମ୍ ଅଛି। ଏଇଟା ବଢ଼େଇବାକୁ ପଡ଼ିବ।
ହେଲା, ସମସ୍ତ ମହିଳାମାନେ ଆତ୍ମନିର୍ଭରଶୀଳ ହୁଅନ୍ତୁ ଆଉ କାହା ଉପରେ ନିର୍ଭର ନ କରନ୍ତୁ। ଆଉ କୌଣସି କ୍ଷେତ୍ରରେ କିଏ ଜଣେ ଡରେଇଲେ ତାକୁ ଜମା ଡରନ୍ତୁନି, ଆଗକୁ ବାହାରନ୍ତୁ।
ଆଗାମୀ ଦିନରେ ପ୍ରୟାସ ଜାରି ରଖିବ?
ନିଶ୍ଚୟ। ଗାଁ ଗହଳି ଭିତରକୁ ଆମେ ଯାଇ ଗଲାଣୁ। ଗାଁ ଗହଳି ଭିତରେ ସବୁ ନାରୀମାନଙ୍କୁ ଆମେ ତାଙ୍କର ସମସ୍ତ କଥା ତାଙ୍କୁ ବୁଝାଉଛୁ, ଜଣାଉଛୁ ସବୁ କଥା। ଗାଁ ଗହଳି ଭିତରକୁ ଆହୁରି ଚାଲିବୁ, ଯିବୁ ଏବଂ ସମସ୍ତଙ୍କୁ ମଧ୍ୟ ଆମେ ସଶକ୍ତ କରିବା ପାଇଁ ଆମର ଏ ପ୍ରୟାସ ଜାରି ରହିବ। ନାରୀମାନେ ସୁରକ୍ଷା ତ ନାହାନ୍ତି, ତେଣୁ ନାରୀମାନେ କିଭଳି ସୁରକ୍ଷା ପାଇବେ ଏବଂ ରାଜଦା ଦାଣ୍ଡରେ କେମିତି ସେମାନେ ନିଜେ ଏକୁଟିଆ ଲଢ଼େଇ କରିପାରିବେ, ସେ ପାଇଁ ଆମେ ମଧ୍ୟ ଆମ ପ୍ରୟାସ ଜାରି ରଖିବୁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, IYA news.